ଆମର ଭାରତର ବୈଜ୍ଞାନିକ ମାନଙ୍କର ଚେଷ୍ଟା ଏବଂ ଉଦ୍ୟମରେ ଚନ୍ଦ୍ରଯାନ 3, ନାଇଁ କି, ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଭାବରେ ଅବତରଣ କରିଛି। କେତେଟା ବେଳେ ଅବତରଣ କରିଛି? ଠିକ ସନ୍ଧ୍ୟା 6ଟା 4 ମିନିଟ। ସେ କେତେ ଦିନ ରହିବ ସେଠି? 14 ଦିନ ରହିବ। ତାକୁ ପୃଥିବୀରୁ ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ କେତେ ଦିନ ଲାଗିଥିଲା? କେତେ ଦିନ ଲାଗିଥିଲା? 42 ଦିନ। ଭେରି ଗୁଡ। 42 ଦିନ ଲାଗିଥିଲା ପୃଥିବୀରୁ ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ। ସେଠିକି ଭଲ ଭାବରେ ଯାଇଛି, ଭଲ ଭାବରେ ଓହ୍ଲେଇଛି ଏବଂ ସେଠି ଯୋଉ ରୋବୋଟଟି ଓହ୍ଲେଇଛି, ସେଇ ରୋବୋଟ 14 ଦିନ ରହିକି 2 କିଲୋମିଟର ଭିତରେ ସେ ବୁଲିବ। ବୁଲିକି ଚନ୍ଦ୍ରପୃଷ୍ଠରେ ଯାହା ସବୁ ତଥ୍ୟ ଅଛି, ଯାହା ଯାହା ଆବଶ୍ୟକତା ଅଛି, କ'ଣ କ'ଣ ରହିଛି ସେଠି, ସେ ସବୁର ଭିଡ଼ିଓ, ଫଟୋ ଏବଂ ତଥ୍ୟ ଗୁଡ଼ାକ ସେ କ୍ୟାମେରାରେ କଏଦ କରିବ ଏବଂ ଆମ ଭାରତକୁ ସିଏ ପଠେଇବ ଏଇ 14 ଦିନ ଭିତରେ। ଏବଂ 14 ଦିନ ରହିକି ସିଏ ଆଉ କେମିତି ଭଲ ଭାବରେ ଆମ ଘରକୁ ଫେରୁ। ଗତକାଲି ଯେମିତି ଆମେ ପ୍ରାର୍ଥନା କରିଥିଲେ, ଆମର ଚନ୍ଦ୍ରଯାନ 3 ଭଲରେ ଯେମିତି ଚନ୍ଦ୍ରପୃଷ୍ଠରେ ଅବତରଣ କରୁ, ଓହ୍ଲଉ, ସେଇଟା ଯେମିତି ସାରା ଭାରତ ଯେମିତି ପ୍ରାର୍ଥନା କରୁଥିଲା, ଗାଁ ଗାଁରେ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ ଅନୁଷ୍ଠାନରେ, ପ୍ରତ୍ୟେକ ବିଦ୍ୟାଳୟ ମାନଙ୍କରେ ସମସ୍ତେ ପ୍ରାର୍ଥନା କରୁଥିଲେ, କେମିତି ଆମର ଚନ୍ଦ୍ରଯାନ 2 ଭଳି ଯେମିତି ବିଫଳତା ନ ହଉ, ଯେମିତି ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଏଇ ଯୋଉ ଚନ୍ଦ୍ରଯାନ 3ଟା ଅବତରଣ କରୁ। ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ଥିଲା ଏବଂ ସମସ୍ତେ ଚାହିଁଥିଲେ କୋଉ ସମୟକୁ, କୋଉ ସମୟରେ ଚନ୍ଦ୍ରଯାନ 3ଟା ଚନ୍ଦ୍ରପୃଷ୍ଠରେ ଓହ୍ଲେଇବ। ସେତେବେଳକୁ ସମସ୍ତେ ଖୁସି ହେଇଥିଲେ, ସମସ୍ତେ କରତାଳି ଦେଇକି ସ୍ୱାଗତ କରିଥିଲେ ଏବଂ କ'ଣ ଜୟକାର ଧ୍ୱନିରେ ସାରା ଭାରତ ବର୍ଷ କମ୍ପୁଥିଲା। ଏଇ ଯୋଉ ଭାରତର ଯୋଉ ଖୁସି ମନାଉଥିଲେ, ସେଇ ଖୁସିକୁ ସାରା ବିଶ୍ୱ ଦେଖୁଥିଲେ ଗତକାଲି ଏବଂ ସାରା ବିଶ୍ୱର ଦେଶବାସୀମାନେ ସମସ୍ତେ ଧନ୍ୟବାଦ ଜ୍ଞାପନ କରୁଥିଲେ ଆମର ଭାରତୀୟ ଲୋକମାନଙ୍କୁ ତଥା ଭାରତୀୟ ବୈଜ୍ଞାନିକମାନଙ୍କୁ। ତେଣୁକରି ଆମେ ବି ଛାଡ଼ିବା ନାହିଁ। ଗତକାଲି ବି ପ୍ରାର୍ଥନା କରିଥିଲେ, ଆଜି ବି ଆମର ଭାରତୀୟ ବୈଜ୍ଞାନିକମାନଙ୍କୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଜଣେଇବା ଏବଂ ଯେମିତି ସେମାନେ ଆଉ ନୂଆ ନୂଆ ଟେକ୍ନୋଲୋଜି ଡେଭଲପ୍ କରନ୍ତୁ ଏବଂ ଏମିତି ଚନ୍ଦ୍ରପୃଷ୍ଠ ଭଳି ବିଭିନ୍ନ ପ୍ରକାର ଗ୍ରହ ଉପଗ୍ରହମାନଙ୍କୁ ଯାଇ ସେଇଠିକା କରିବା। ଗୋଟେ ଥର ସମସ୍ତେ ସ୍ଲୋଗାନ ଦେବା, ଭାରତ, ଆମ ଦେଶର ବୈଜ୍ଞାନିକ ମାନଙ୍କୁ, ଆମ ଭାରତ ମାତା କି, ଭାରତ ମାତା କି, ଚନ୍ଦ୍ରଯାନ 3 କି, ଚନ୍ଦ୍ରଯାନ 3 କି, ଚନ୍ଦ୍ରଯାନ 3 କି, ରୋବୋଟ ପ୍ରଜ୍ଞାନ କି, ରୋବୋଟ ପ୍ରଜ୍ଞାନ କି, ରୋବୋଟ। ଧନ୍ୟବାଦ ସମସ୍ତେ।